କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ମଣ୍ଡଳରେ ଭାରତୀୟ ଜନତାପାର୍ଟି ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ରାଧାକୃଷ୍ଣ କଲ୍ୟାଣ ମଣ୍ଡପ ନିଶ୍ଚିନ୍ତକୋଇଲିଠାରେ ଅନୁଷ୍ଠିତ ହୋଇଯାଇଛି। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମାହାଙ୍ଗା ବିଜେପି ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିବା ବେଳେ ନବୀନ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ସାଂଗଠନିକ ଢାଞ୍ଚାକୁ ମଜବୁତ କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ମଞ୍ଚରେ ଥିବା ଅତିଥିମାନେ କହିଥିଲେ।
ଆଜି ମାହାଙ୍ଗା ନିର୍ବାଚନୀ ମଣ୍ଡଳର ନିଶ୍ଚିନ୍ତକୋଇଲି ମଣ୍ଡଳର କାର୍ଯ୍ୟକାରିଣୀ ଥିଲା ଏବଂ କାର୍ଯ୍ୟକାରିଣୀରେ ଦେଖନ୍ତୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ପାଇଁ ଏ ସଂଗଠନ ବ୍ୟବସ୍ଥାରେ ଏ କାମ କରାହୁଏ, କିନ୍ତୁ ସବୁ କାର୍ଯ୍ୟକାରିଣୀର ଗୋଟେ ନିର୍ଯାସ ରୂପ ଥାଏ। ନିର୍ଯାସ ରୂପ ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ନିର୍ବାଚନରେ ଆମର ଭୂମିକା କ'ଣ? ଭୂମିକା ଆମର ଏଇଆ ଯେ ଗୋଟେ ବିଫଳ ସରକାରର ଗାଥାକୁ ଲୋକଙ୍କ ଆଗରେ ଆମେ ଥୋଇବୁ ଏବଂ କେନ୍ଦ୍ରରେ ଥିବା ମୋଦି ସରକାରଙ୍କର ସଫଳ କଥାକୁ ଲୋକଙ୍କ ଆଗରେ ରଖିବୁ।
ଦେଖନ୍ତୁ, ଆଜି ନିଶ୍ଚିନ୍ତକୋଇଲି ମଣ୍ଡଳର ଆମର ଥିଲା କାର୍ଯ୍ୟ ସମିତି ବୈଠକ। ସିଧାସଳଖ ଭାବରେ କହିବାକୁ ଗଲେ ଗୋଟେ ବିଫଳ ସରକାର ଛଦ୍ମବେଶରେ ଲୋକଙ୍କ ଆଗରେ ମିଛ କହି କହି ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ ଏପର୍ଯ୍ୟନ୍ତ ଶାସନ ଗାଦିରେ ବସି ଆସିଛନ୍ତି। ଭାରତୀୟ ଜନତାପାର୍ଟି ଅନେକ ଗୁଡ଼ିଏ ରାଜନୈତିକ ମୁଦ୍ଦା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ନରେଗାଠୁ ଆରମ୍ଭ କରିକି ଭତ୍ତା, ରାସନ କାର୍ଡ଼ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ରାଜନୈତିକ ମୁଦ୍ଦା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି, ଅନେକ ଗୁଡ଼ିଏ କଥା ଭାରତୀୟ ଜନତାପାର୍ଟି ସେ ବାବଦରେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରି କରି ଆସିଛି। ଆଜି ସମୟ ଆସିଛି ସେ କଥାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ।
କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।